ରାଜନୀତିର ବଦଳୁଛି ରଙ୍ଗ। ଦଳ ବଦଳ ଆଶଙ୍କା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍। 109 ବିଧାୟକଙ୍କୁ ନେଇ ତାଙ୍କ ବାସଭବନରେ ପରେଡ କରାଇଛନ୍ତି। ଏହି ସମୟରେ ଦଳ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୌଣସି ବିଧାୟକମାନେ ଦଳ ସହ ବିଶ୍ୱାସଘାତକ କଲେ ପରିଣାମ ସାଂଘାତିକ ହେବ ବୋଲି ପରୋକ୍ଷରେ ଚେତାଇ ଦିଆଯାଇଛି। ବୈଠକ ପରେ ସମସ୍ତ ବିଧାୟକ 4ଟି ବସ୍ରେ ହୋଟେଲ ମୁହାଁ ହୋଇଛନ୍ତି। ତାଙ୍କ ସହ ଅଶୋକ ଗେହଲଟ୍ ମଧ୍ୟ ହୋଟେଲ ଯାଇଛନ୍ତି। ବିଜେପି ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା କଂଗ୍ରେସ ଅଭିଯୋଗ କରିଛି, କିନ୍ତୁ ବିଜେପି ଏହି ମନ୍ଦ ଉଦ୍ଦେଶ୍ୟରେ ସଫଳ ହେବ ନାହିଁ।
चुनी हुई अपनी ही पार्टी की सरकार को कमजोर करना या भारतीय जनता पार्टी को खरीद फरोख्त का मौका देना अनुचित है, गैर वाजिब है। और हर साथी कांग्रेस पार्टी में वो कितने भी बड़े पद पर हो, कांग्रेस की सरकार में कितने भी बड़े पद पर हो, वो इस राय मशवरा को दोस्ताना अंदाज में लेकर आत्मसात करेंगे। और अगर कोई मतभेद है तो कांग्रेस पार्टी के, कांग्रेस आला कमान के सब दरवाजे समेत श्री सचिन पायलट के सब विधायक साथियों के लिए सदैव खुले थे, खुले हैं और सदैव खुले रहेंगे।
ସେପଟେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ ନିଜ ସମର୍ଥନରେ 25 ଜଣ ବିଧାୟକ ଅଛନ୍ତି ବୋଲି କହିଛନ୍ତି। ଆଜି ବିଧାୟକ ଦଳକୁ ନେଇ ହୋଇଥିବା ବୈଠକରେ 4 ଜଣ ପାଇଲଟଙ୍କ ସମର୍ଥକ ବିଧାୟକ ଉପସ୍ଥିତ ଥିଲେ। ଏପଟେ ମନଉଣା କରିଥିବା ପାଇଲଟଙ୍କୁ ବୁଝାଇବା ପାଇଁ କଂଗ୍ରେସର 5 ନେତା ପ୍ରୟାସ ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପାଇଲଟଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ଏଥିସହ ସଚିନଙ୍କୁ ଜୟପୁର ଯାଇ ସବୁ ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଛି। ଏପଟେ ପାଇଲଟ ବି ଆଉ କୌଣସି ପ୍ରକାର କମ୍ପ୍ରମାଇଜିଂ ମୁଡ୍ରେ ନାହାନ୍ତି। ତଥାପି ତାଙ୍କ ସମର୍ଥକ ବିଧାୟକଙ୍କୁ ଗୃହ ଓ ବିତ୍ତ ବିଭାଗର ମନ୍ତ୍ରୀ ପଦ ପାଇଁ ଦାବି କରିଥିବା କୁହାଯାଉଛି। ରାଜ୍ୟରେ ରାଜନୈତିକ ଝଡ଼କୁ ଶାନ୍ତ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ମଙ୍ଗ ଧରିଛନ୍ତି। ଏଥିପାଇଁ ଜାତୀୟ ସ୍ତରର ନେତାଙ୍କୁ ରାଜସ୍ଥାନ ପଠାଯାଇଛି। ସେମାନେ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏପଟେ ବିଜେପି ରାଜ୍ୟରେ ଏଭଳି ଅଶାନ୍ତି ପାଇଁ ଦାୟୀ ନୁହେଁ ବୋଲି କହିଛନ୍ତି, କିନ୍ତୁ ଘଟଣା ଉପରେ ନଜର ରଖିଛନ୍ତି। ଆବଶ୍ୟକ ପଡ଼ିଲେ ମଧ୍ୟପ୍ରଦେଶ ଭଳି ସ୍ଥିତି କରି ପୁଣି ଥରେ ଗାଦିକୁ ଫେରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏହା ଏକ ପ୍ରକାର ଅସମ୍ଭବ ବୋଲି ମଧ୍ୟ ରାଜନୀତିଜ୍ଞମାନେ କହିଛନ୍ତି। କାରଣ ସଚିନ ପାଇଲଟ ବିଜେପିରେ ଯୋଗ ଦେବାକୁ ଚାହୁଁନାହାନ୍ତି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି, ବିଜେପିରେ ମିଶିଲେ ସ୍ଥିତି ଆହୁରି ଖରାପ ହେବ ବୋଲି ପାଇଲଟ ଜାଣିଛନ୍ତି। ବିଜେପିରେ ବସୁନ୍ଧରାଙ୍କ ଟିମ୍ ପାଇଲଟଙ୍କ ସମର୍ଥନରେ ଯାଇ ନପାରନ୍ତି। ଏହାକୁ ଛାଡ଼ିଲେ ରାଜ୍ୟ ବିଜେପି ପାଖରେ ପାଇଲଟଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ।
कांग्रेस की सरकार राजस्थान में स्थिर है। कांग्रेस की सरकार को संपूर्ण बहुमत है। कांग्रेस की सरकार पूरे 5 साल का कार्यकाल पूरा करेगी। भाजपा कितने भी षड्यंत्र करे, मोदी सरकार कितने भी प्रपंच रचे, भारतीय जनता पार्टी कितने भी हथकंडे अपनाए, ईडी, सीबीआई और इनकम टैक्स कितनी भी रेड करें, वो चुनी हुई सरकार को नहीं गिरा पाएंगे, क्योंकि यही राजस्थान की जनता का जनमत है।
ରାଜସ୍ଥାନରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପାଖ ଲୋକଙ୍କ ଘର ଉପରେ ଚଢ଼ାଉ କରିଛି ଆୟକର ବିଭାଗ। ଆୟକର ବିଭାଗର 200ରୁ ଅଧିକ ଅଧିକାରୀ ଏବଂ କର୍ମଚାରୀ ଦିଲ୍ଲୀ ଏବଂ ରାଜସ୍ଥାନର ଅନେକ ସ୍ଥାନରେ ଏକା ସଙ୍ଗରେ ଚଢ଼ାଉ କରିଛନ୍ତି। ଅଶୋକ ଗେହଲଟଙ୍କ ଅତି ପାଖ ଲୋକ ବୋଲାଉଥିବା ଧର୍ମେନ୍ଦ୍ର ରାଠୋଡ ଏବଂ ରାଜୀବ ଆରୋରାଙ୍କ ଉପରେ ରେଡ୍ କରିଛି ଆୟକର ବିଭାଗ। ଆୟକର ବିଭାଗ ଦଳର ବିଶିଷ୍ଟ ଅଳଙ୍କାର ଫାର୍ମ ମାଲିକ ତଥା ସିଏମ୍ ଅଶୋକ ଗେହଲଟଙ୍କ ପାଖ ଲୋକ ରାଜୀବ ଆରୋରାଙ୍କର ବିଭିନ୍ନ ଘର ଉପରେ ଏକା ସଙ୍ଗରେ ରେଡ୍ କରିଛି। ସେମାନଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ବିଶେଷ କଥା ହେଉଛି, ଏହି ଚଢ଼ାଉର ସୂଚନା ସ୍ଥାନୀୟ ପୋଲିସକୁ ଦିଆଯାଇ ନାହିଁ। ଆୟକର ବିଭାଗର ଟିମ୍ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସକୁ ସାଥିରେ ନେଇ ଏହି ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। Bureau report, Nandighosh TV.